ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏ ବିଷୟବସ୍ତୁ ଯେ ହାତରେ ବା ଜାତକରେ ସନ୍ତାନ ନ ହେବାର ଯୋଗ ବା ସନ୍ତାନ ଦୋଷ, ସନ୍ତାନ ନ ହେବା ପାଇଁ କି କି ପ୍ରକାର ଚିହ୍ନ ହାତରେ ଥିଲେ ବା ଜାତକରେ ଥିଲେ ବା ସ୍ୱାମୀ ସ୍ତ୍ରୀଙ୍କର ବିବାହ ମେଳକରେ କ'ଣ କ'ଣ ଦୋଷ ଥିଲେ ସନ୍ତାନ ହେବାରେ ବାଧା ଉପୁଜେ। ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କର ବିବାହ ମେଳକରେ ଯଦି ନାଗନାଡ଼ି ଦୋଷ ରହିଛି, ନାଗନାଡ଼ି ଦୋଷ, ନାଡ଼ି କହିଲେ ନକ୍ଷତ୍ର। ଧରାଯାଉ ନାଡ଼ି ତିନି ପ୍ରକାର: ପୃଷ୍ଠ ନାଡ଼ି, ମଧ୍ୟ ନାଡ଼ି ଓ କ୍ରୋଡ଼ ନାଡ଼ି। ଯଦି ସ୍ୱାମୀ ସ୍ତ୍ରୀଙ୍କର ମେଳକରେ ବିବାହ ପୂର୍ବରୁ ବରକନ୍ୟାଙ୍କ ମେଳକରେ କ୍ରୋଡ଼ ନାଡ଼ି ଦୋଷ ରହୁଛି, କ୍ରୋଡ଼ ନାଡ଼ି ଦୋଷରେ ସନ୍ତାନ ହାନି ଯୋଗ ସୃଷ୍ଟି ହୁଏ, ସନ୍ତାନ ନଷ୍ଟ ହୁଏ, ଯେଉଁଟାକି ନାଗନାଡ଼ି ଦୋଷ ପ୍ରଥମ ଦୋଷ। ନାଗନାଡ଼ି ଦୋଷ ଦେଖିଲେ ଯଦି କ୍ରୋଡ଼ନାଡ଼ି ଦୋଷ ପଡ଼ୁଛି, ତାହେଲେ ଜାଣିବେ ଯେ ସନ୍ତାନ ହେବାରେ ବାଧା ଉପୁଜିବ କିମ୍ବା ବହୁ ବିଳମ୍ବରେ ହେବ ବା ନ ହେବ। ଦ୍ୱିତୀୟ କଥା ତାରା ଦୋଷ। ତାରା ଦୋଷ ବିବାହ ମେଳକର ଏ ଯେଉଁ ତାରା ଦୋଷ, ବର ନକ୍ଷତ୍ର ଠାରୁ କନ୍ୟା ନକ୍ଷତ୍ର ବିପଦ, ନିଧନ, ପ୍ରତ୍ୟରି ତାରା ଯଦି ପଡ଼ିଲା, ଖରାପ ତାରା ପଡ଼ିଲା, ତାହେଲେ ଜାଣିବେ ଯେ ତାରା ଦୋଷ ଅଛି। କିମ୍ବା କନ୍ୟା ନକ୍ଷତ୍ର ଠାରୁ ବର ନକ୍ଷତ୍ର ନବତାରା ଚକ୍ରରେ ପକେଇଲେ ଯଦି ନିଧନ ତାରା, ପ୍ରତ୍ୟରି ତାରା, ଖରାପ ତାରା ପଡ଼େ, ତାହେଲେ ଜାଣିବେ ବି କୂଳବୃଦ୍ଧି ବା ସନ୍ତାନ ବା ଉପୁଜିବାରେ ବାଧା ଉପୁଜେ। ବିବାହ ମେଳକ ସେଇ ସକାଶେ ଦେଖାଯାଏ। ପ୍ରତ୍ୟେକ ବରକନ୍ୟାଙ୍କ ବିବାହ ପୂର୍ବରୁ ବିବାହ ମେଳକ କରାଯାଏ। ମେଳକରେ ଯଦି ଏ ଦୋଷ ରହୁଛି, ତାହେଲେ ସନ୍ତାନ ହେବାରେ ବାଧା ଉପୁଜେ। ଆଉ ସନ୍ତାନ ତାରା ଦୋଷ ଗଲା, ତାପରେ କାଳପୁରୁଷ ସ୍ୱପ୍ନ ଦୋଷ। ଜାତକରେ ଯଦି କେତେକ ଝିଅ ବୋହୂମାନେ ଯେ ସେମାନଙ୍କ କାଳପୁରୁଷ ଦୋଷ ଥାଏ। କାଳପୁରୁଷ ଦୋଷ ଅର୍ଥାତ୍ ସନ୍ତାନ ହେବା ସମୟରେ ବା କିଛି ସମୟରେ, ସେଇ ସମୟରେ ମାସେ, 2 ମାସେ, 3 ମାସେ ୟାରି ଭିତରେ ଭୂତ ପ୍ରେତ ସ୍ୱପ୍ନ ଦେଖିବା ବା କୌଣସି ବିକଟାଳ ସ୍ୱପ୍ନ ଦେଖି ଚମକି ପଡ଼ିବା ଦ୍ୱାରା ମଧ୍ୟ ଗର୍ଭରେ ଥିବା ସନ୍ତାନ ନଷ୍ଟ ହୋଇଯାଏ। ତାହା କାଳପୁରୁଷ ଦୋଷ ଯୋଗୁଁ ସନ୍ତାନ ନଷ୍ଟ ହୁଏ। ଏଗୁଡ଼ିକ ମଧ୍ୟ ବହୁତ ଏସବୁ ଘଟିବାର ଦେଖାଯାଉଛି। କାଳପୁରୁଷ ଦୋଷ ପ୍ରତିକାର ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ କରିଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। କାଳପୁରୁଷ ଦୋଷ ପ୍ରତିକାର ବି ମଧ୍ୟ ଆପଣ। ଜାତକରେ ଯଦି ମଙ୍ଗଳ ଦୋଷ ରହୁଛି, କନ୍ୟାର ମାଙ୍ଗଳିକ ଦୋଷ, ତାହେଲେ ମଧ୍ୟ ସନ୍ତାନ ହେବାରେ ବାଧା ଉପୁଜେ। ମାଙ୍ଗଳିକ ଦୋଷ ଲଗ୍ନରେ, ଲଗ୍ନେ ବ୍ୟୟଚ ପାତାଳେ ଜାମିତ୍ର ଚାଷ୍ଟମେ କୁଜୌ କନ୍ୟା ଭର୍ତୃ ବିନାଶାୟ ଭର୍ତୃ କନ୍ୟା ବିନଶ୍ୟତି। ଯଦି ଜାତକରେ ମାଙ୍ଗଳିକ ଦୋଷ ରହୁଛି କନ୍ୟାର, ତାହେଲେ ମଧ୍ୟ ସନ୍ତାନ ହେବାରେ ବାଧା ଉପୁଜେ, ସନ୍ତାନ ନଷ୍ଟ ହୋଇଯାଏ। ଯେହେତୁ ମାଙ୍ଗଳିକ ଦୋଷ ଥିଲେ ଗାଇନିକ୍ ପ୍ରୋବ୍ଲେମ୍ ଝିଅମାନଙ୍କର ଦେଖାଯାଏ। ଏବଂ ଜାତକର, କନ୍ୟାର ଜାତକ କିମ୍ବା ବରର ଜାତକ, ଯଦି ଜାତକର ପଞ୍ଚମ ଭାବରେ ପାପ ଗ୍ରହ ଅବସ୍ଥାନ କରନ୍ତି, ତାହେଲେ ବି ମଧ୍ୟ ସନ୍ତାନ ହେବାରେ ବାଧା ଉପୁଜେ କିମ୍ବା ବିକଳାଙ୍ଗ ସନ୍ତାନ ଜାତ ହୁଏ। ଦେଖନ୍ତୁ, ଜାତକର 1, 2, 3 ଲଗ୍ନ ହେଉଛି ସିଂହ ଲଗ୍ନ। ପଞ୍ଚମରେ ଯଦି ରାହୁ କିମ୍ବା ରାହୁ କିମ୍ବା ରବି କିମ୍ବା ଶନି ମଙ୍ଗଳ, ଶନି କିମ୍ବା ମଙ୍ଗଳ ରହନ୍ତି, ତାହେଲେ ଜାତକରେ ମଧ୍ୟ ସନ୍ତାନ ହେବାରେ ବାଧା ଉପୁଜେ। ତେଣୁକରି ଜାତକର ପଞ୍ଚମ ଭାବ, ଲଗ୍ନଠାରୁ ପଞ୍ଚମ ଭାବ ଏବଂ ବୃହସ୍ପତି ହେଉଛନ୍ତି ସନ୍ତାନ କାରକ ଗ୍ରହ। ବୃହସ୍ପତିଙ୍କ ଠାରୁ ପଞ୍ଚମ ଭାବ ଯଦି ଶୁଭ ଥାଏ, ତାହେଲେ ସନ୍ତାନ ହୁଏ। ପଞ୍ଚମ ଭାବ ପାପଯୁକ୍ତ ହେଲେ, ଧରାଯାଉ ଏଇଟା ଇଏ 6/3 ଆଦ୍ରା ମିଥୁନ, ଏଇଟା ହେଉଛି ମିଥୁନ ରାଶି, ଚନ୍ଦ୍ର ଏକାଦଶୀରେ ଅଛନ୍ତି। ଲଗ୍ନକୁ ଧରିବେ ଏବଂ ଚନ୍ଦ୍ର ଲଗ୍ନକୁ ଧରିଲେ ମଧ୍ୟ ଯଦି ପଞ୍ଚମରେ ରାହୁ ବି ରହୁଛନ୍ତି, ତାହେଲେ ବି ସନ୍ତାନ ହେବାରେ ବାଧା ଉପୁଜେ। ଲଗ୍ନଠାରୁ ପଞ୍ଚମ ଭାବ ପାପଗ୍ରହ, ଚନ୍ଦ୍ର ଲଗ୍ନକୁ ଦେଖିଲେ ମଧ୍ୟ ପଞ୍ଚମ ଭାବରେ ଯଦି ପାପଗ୍ରହ ରହୁଛନ୍ତି, ତାହେଲେ ସନ୍ତାନ ହେବାରେ ମଧ୍ୟ ବାଧା ଉପୁଜେ। ଏବଂ ବାସ୍ତୁଦୋଷ, ଯଦି ବି ଘରେ ବାସ୍ତୁଦୋଷ ରହୁଛି, ଘରେ କୌଣସି ପ୍ରକାର ଭୂତ ପ୍ରେତ ଦୋଷ, ସ୍ପିରିଟ୍ ଦୋଷ ରହୁଛି, ତାହେଲେ ମଧ୍ୟ ସିଏ ଝିଅଟିର ସନ୍ତାନ ନଷ୍ଟ ହୁଏ। ବିବାହ ପରେ ବା ସେ ଘରେ କୂଳ ବୃଦ୍ଧି ହେବାରେ ବାଧା ଉପୁଜେ। ଯଦି ଘରେ କୌଣସି ପ୍ରକାର ଭୂତ ପ୍ରେତ ଦୋଷ ଏଗୁଡ଼ିକ ରହୁଛି, ତାହାର ମଧ୍ୟ ପ୍ରତିକାର କରିବା ଆବଶ୍ୟକ। ଏବଂ ହସ୍ତରେଖାରେ କି ପ୍ରକାର ଚିହ୍ନ ଟିକେ ଟିକେ ଥିଲେ ସନ୍ତାନ ହୁଏ, କିମ୍ବା ଯଦି ହାତରେ ହସ୍ତରେଖାରେ ଦୂଷିତ ଚିହ୍ନ ଥାଏ ମଧ୍ୟ ସନ୍ତାନ ହୁଏ ନାହିଁ। ସନ୍ତାନ ରେଖା ଏଇଠି ବିବାହ ରେଖା କୁହାଯାଏ ଏଇଟାକୁ। ହୃଦୟ ରେଖା ଓ କାଣିଆଙ୍ଗୁଠି ତଳେ ଯେଉଁ ସ୍ଥାନ ଅଛି, ହାର୍ଟ ଲାଇନ୍ ଏଇଟା କୁହାଯାଉଛି, ତାର ମଝିରେ ଯେଉଁ ଛୋଟ ରେଖାଟିଏ ବାହାରିଥାଏ ତାକୁ କୁହାଯାଏ ବିବାହ ରେଖା। ବିବାହ ରେଖା ଉପରୁ ଯେଉଁ ରେଖା କଟିଥାଏ, ଦେଖନ୍ତୁ ଏଇଭଳି ଭାବରେ ରେଖା ଆସିଥାଏ, ଏଗୁଡ଼ିକ ହେଉଛି ସନ୍ତାନ ରେଖା ବୋଲି କୁହାଯାଏ, ଯେଉଁଟାକି ହାତର ଏଇ କରରେ ଦେଖାଯାଏ। ସନ୍ତାନ ରେଖା ଯେଉଁ ନାରୀର ବା ସ୍ତ୍ରୀ ଯଦି ହାତରେ, ଏଇଟା ହେଉଛି ଶୁକ୍ରଙ୍କ ବଳୟ, ଜୀବନ ରେଖା ବୋଲି କୁହାଯାଉଛି। ଶୁକ୍ରଙ୍କ ବଳୟ ଏଇଟା ହେଉଛି ପେଟ ରୋଗର ସ୍ଥାନ। ଯଦି ହାତରେ ଏଇଭଳି ଭାବରେ ଗୋଟେ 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 ଗାର ଚିହ୍ନ ଥିବ ଡିପ୍ ଏବଂ କ୍ରସ୍ ହେଇଥିବ ମଧ୍ୟ, ଗଭୀର ରେଖା ସବୁ ଥିବ ଅତ୍ୟଧିକ, ତାହେଲେ ମଧ୍ୟ ସନ୍ତାନ ହେବାରେ ବାଧା ଉପୁଜେ। ଏଗୁଡ଼ିକ ପେଟ ରୋଗ, ଗାଇନିକ୍ ପ୍ରୋବ୍ଲେମର ମଧ୍ୟ ଚିହ୍ନ। ତାହେଲେ ଏଭଳି ଭାବରେ ଅନେକ ପ୍ରକାର କାରଣରୁ, ଯେଉଁ ଯେଉଁ କାରଣ ଆପଣ ଶୁଣିଲେ, ସେଇ ସେଇ କାରଣ ଯଦି ଅଛି ତାହେଲେ ନିଶ୍ଚିତ ସନ୍ତାନ ହେବାରେ ବାଧା ଉପୁଜେ। ତାହାର ପ୍ରତିକାର ଓ ନିରାକରଣ ବିଷୟରେ ମଧ୍ୟ ପରେ ଭିଡ଼ିଓ ହେବ, ବା ତାର ସହଜ ସରଳ ଉପାୟରେ କିଭଳି ଭାବରେ ପ୍ରତିକାର କଲେ, କେଉଁ କେଉଁ ପ୍ରତିକାରର କ'ଣ କ'ଣ ବିଧାନ, ତାର ମଧ୍ୟ ଭିଡ଼ିଓ ହେବ। ଆଗକୁ ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଯଦି ପ୍ରଶ୍ନ ଅଛି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ବାହାର ରହୁଛି।